ସାବଧାନ, ଆହୁରି ତାତିବ ଓଡ଼ିଶା, ରାଜ୍ୟରେ ବଢ଼ିବ ଖରା। ଆଗାମୀ 24 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ସମ୍ଭାବନା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଦିନର ସର୍ବାଧିକ ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବଢ଼ିପାରେ। 24 ଘଣ୍ଟା ପରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ତାତି ସ୍ଥିର ରହିବ। ଆଗାମୀ ସପ୍ତାହ ପାଇଁ ଉପକୂଳ ଜିଲ୍ଲା ଭୁବନେଶ୍ୱର, କଟକ, ପୁରୀରେ ତାପମାତ୍ରା 36ରୁ 40 ଡିଗ୍ରୀ ସେଲସିୟସ ରହିବ। ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ଟିଟଲାଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳରେ 40ରୁ 44 ଡିଗ୍ରୀ ସେଲସିୟସ ରହିପାରେ। କିଛି ସ୍ଥାନରେ ଏହା 45 ଡିଗ୍ରୀ ମଧ୍ୟ ଛୁଇଁପାରେ। 18 ଏବଂ 19 ଏପ୍ରିଲରେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ଉପକୂଳରେ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅସହ୍ୟ ହେବ। ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାହାରକୁ ଯିବା ପାଇଁ ବାରଣ କରାଯାଇଛି। ଅଧିକ ସୂଚନା ନେବା ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ସୁତ ସାହୁ, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସୁତ ସାହୁ, ତାତି ଉପର ମୁହାଁ ରହିଛି, ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ଧାରା ଜାରି ରହିବ ଏବଂ କେଉଁ କେଉଁ ତାରିଖରେ ବିଶେଷ ଭାବରେ ତାତି ଆହୁରି ବଢ଼ିବ ବୋଲି କୁହାଯାଉଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଯୋଉ ରାଜ୍ୟରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହଉଛି, ମୁଖ୍ୟତଃ ଭାବେ ଯଦି ଆପଣ ଦେଖିବେ, ଗୋଟେ ଗୁରୁଚାପ ବଳୟ ଓଡ଼ିଶା ଉପରେ ସକ୍ରିୟ ରହିଛି। ଓଡ଼ିଶା ତଥା ଏହାର ସଂଲଗ୍ନ ଯୋଉ ଆମେ କହିପାରିବା କେନ୍ଦ୍ରୀୟ ଭାରତ, ତା ଉପରେ ସକ୍ରିୟ ରହିଥିବାରୁ ବର୍ତ୍ତମାନ ରାଜ୍ୟ ମଧ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହିତ, ଶୁଷ୍କ ଗରମ ବାୟୁ ପ୍ରବାହିତ ହେଉଛି। ଏବଂ ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ଯୋଉ ପୂର୍ବାନୁମାନ ଅଛି, ଜଣାପଡୁଛି କି ଆପଣଙ୍କ ତାପମାତ୍ରା ଆହୁରି ବଢିବ ଏବଂ ଏଇ ଯୋଉ ଗରମ ଗୁଳୁଗୁଳିର ପ୍ରଭାବ ଆମେ କହୁଛେ, ଗ୍ରୀଷ୍ମ ପ୍ରବାହ ଟିଲ୍ ଆପଣଙ୍କର 21 କିମ୍ବା 22 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିପାରେ। ଏବଂ 22 ତାରିଖ ପରେ ଆମେ ଯୋଉ କହୁଛେ ଗରମ ପ୍ରବାହରୁ ଟିକେ ଆଶ୍ୱସ୍ତି ମିଳିବ, କାରଣ ସେତେବେଳକୁ ଗୋଟେ ପଶ୍ଚିମ ଝଡ଼ ଆସିବାର ଅଛି। ଏବଂ କିଛି ଆମେ କହିପାରିବା କି କିଛି ସମୟ ଭିତରେ 22 ତାରିଖ ପରଠାରୁ ଆପଣଙ୍କର ଗରମ ଗୁଳିରୁ କିଛି ପରିମାଣରେ ଆଶ୍ୱସ୍ତି ମିଳିପାରେ।
ଆଜ୍ଞା, ସେ ତ ସାହୁ, ପଶ୍ଚିମ ଓଡ଼ିଶାରେ ତାତି ଟିକେ ଅଧିକ ରହୁଛି, କିନ୍ତୁ ଉପକୂଳରେ କାଳବୈଶାଖୀର ସମ୍ଭାବନା ରହୁଛି କି ସାର୍?
ନିଶ୍ଚିତ, ଆପଣ ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପାଇଁ କୌଣସି କାଳବୈଶାଖୀର ସମ୍ଭାବନା ନାହିଁ, କିନ୍ତୁ ଆଗାମୀ ଦିନରେ ଆମେ ଯୋଉ ପୂର୍ବାନୁମାନ ଅଛି, 22 ତାରିଖ ବେଳଠାରୁ ଆପଣଙ୍କର କାଳବୈଶାଖୀ ବର୍ଷା ବଢିବ। କିନ୍ତୁ ଆଜି ଏବଂ ଆସନ୍ତା କାଲି ଯୋଉ ପୂର୍ବାନୁମାନ ଅଛି, ଆପଣଙ୍କର ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲା ମାନଙ୍କରେ କାଁ ଭାଁ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। କିନ୍ତୁ ବିସ୍ତୃତ ଅଞ୍ଚଳରେ ଟିଲ୍ ଆପଣଙ୍କର 22 ତାରିଖ ପର୍ଯ୍ୟନ୍ତ ଆମେ କହିପାରିବା କି ଦେଖିବାକୁ ମିଳିବ ନାହିଁ। କିନ୍ତୁ 22 ତାରିଖ ପରେ ଆପଣ କହିପାରିବେ କି କିଛି ସ୍ଥାନ ମାନଙ୍କରେ, ଯେମିତି ଉତ୍ତର ଉପକୂଳ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷାର ପରିମାଣ ବୃଦ୍ଧି ପାଇପାରେ।
ଆଜ୍ଞା ସାର୍, ସର୍ବାଧିକ ଟେମ୍ପରେଚର କେତେ ଯାଏଁ ଯିବ ବୋଲି କୁହାଯାଇପାରେ ଏ ସପ୍ତାହ ଭିତରେ?
ଆମର ଯାହା ପୂର୍ବାନୁମାନ ଅଛି, ଆସନ୍ତା କାଲି କିମ୍ବା ପରଦିନ ଅର୍ଥାତ୍ 18 19 ବେଳକୁ ଆପଣଙ୍କର ପଶ୍ଚିମ ଓଡ଼ିଶା ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର, ବୌଦ୍ଧ, ସୋନପୁର ଏଠି ଆପଣଙ୍କର ତାପମାତ୍ରା 44 କିମ୍ବା 45 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ଯାଇପାରେ, ଯୋଉଟା କି ଆମେ ଗୋଟେ କହିପାରିବା କି ଏଇ ସବୁ ଯୋଉ ପଶ୍ଚିମ ଓଡ଼ିଶା ଜିଲ୍ଲା ରହିଛି, ଏଠି ଆପଣଙ୍କର ହିଟ୍ ଷ୍ଟ୍ରୋକ୍ ହବାର ମଧ୍ୟ ସମ୍ଭାବନା ରହୁଛି।
ଓକେ, ଅଂଶୁଘାତ ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଯାହାକୁ କୋଟାକୋଟି ପ୍ରଶାସନ ନଜରରେ ରଖିବାର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ୟା ଭିତରେ ଆହୁରି ବଢ଼ିପାରେ ତାପମାତ୍ରା, 45 ଡିଗ୍ରୀ ମଧ୍ୟ ଛୁଇଁପାରେ, ଯାହା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।